ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ପାରାଦୀପ ଗଡ଼ର ଗଣେଶ ପୂଜା ଭସାଣି। ଆଜି ଆମର ପାର୍ଟି ଆସି ପହଞ୍ଚିଗଲେଣି ସାଙ୍ଗମାନେ। ଆମେ ଫୋନ୍ କରିଥିଲୁ, ଆସି ପାଖାପାଖି ହେଇଥିଲେ ବୋଲି କହୁଥିଲେ। ଆସି ଦେଖନ୍ତୁ, ଏବେ ପହଞ୍ଚିଗଲେଣି। ଏବେ ଆମର ସେଟଅପ୍ ସବୁ ଲୋଡ଼୍ ହେଉଛି। ତାଙ୍କର ସବୁ ଚେଚିସ୍ରେ ଯେଉଁ ଗାଡ଼ିରେ ଆଣିଛନ୍ତି, ସବୁ ଆମ ଚେଚିସ୍ରେ ଲୋଡ଼୍ ହେବ। ସେ ଚେଚିସ୍ରେ ଲୋଡ଼୍ ହେଲା ପରେ ତାପରେ ଟଲି ଆସିବ। ଟଲିରେ ବି ସାଙ୍ଗମାନେ ଯେଉଁ ଆମର ସବୁ ଜିନିଷ ପଟା ରୁହେ, ଆପଣମାନେ ତ ନିହାତି ଜାଣିଥିବେ। ଲୋଡ଼୍ ହେଇସାରିଲା ପରେ, ଆମର ପାର୍ଟି ସେଟଅପ୍ ହେଲା ପରେ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓରେ ସବୁ କିଛି ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଜାଣିପାରିବେ। ଆସନ୍ତୁ ସାଙ୍ଗମାନେ, ଆମ ପିଲାମାନେ ଡିସ୍କସନ୍ ଚଲେଇଛନ୍ତି। ଆଉ ସବୁ ମୋ ଫେସ୍ଟା ଆପଣମାନେ ଦେଖିଦିଅନ୍ତୁ। ମୁଁ ଗାଧେଇ ପାଧେଇ ଟିକେ ସାଙ୍ଗମାନେ ଚୁଟି ଫୁଟି କୁଣ୍ଡେଇ ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ଭସାଣି ମାନେ ବହୁତ ଖୁସି ପିଲାମାନେ ସମସ୍ତେ। ଏଠି କିଛି ଛୋଟ ପିଲା ଦେଖନ୍ତୁ ସାଙ୍ଗମାନେ, ଆସି ଖେଳିଲେଣି, କାହିଁକିନା ତାଙ୍କର ତ ବହୁତ ଖୁସି। ଆଉ ଯେହେତୁ ଭସାଣି ଗାଁରେ, ସିଏ ପୁରା ମ୍ୟୁଜିକ୍ ପାର୍ଟି ସହିତ ପୁରା ଯେମିତି ବସିକି ମୋତେ ଦେଖୁଛନ୍ତି, ଭାଇ ଭିଡ଼ିଓ କରୁଛ, ଥମ୍ସ ଇଏ ଲାଇକ୍ କର, ସେୟାର କର କହୁଛନ୍ତି। ଆପଣମାନେ ବି ସାଙ୍ଗମାନେ ଭିଡ଼ିଓଟି ଦେଖି ଲାଇକ୍ କରିଦିଅନ୍ତୁ, କାହିଁକିନା ଛୋଟ ଛୋଟ ପିଲାମାନେ ବି ମୋ ଭିଡ଼ିଓ ଦେଖି କହୁଛନ୍ତି ଲାଇକ୍ କମେଣ୍ଟ କରନ୍ତୁ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଦୟା ଆସିଲା ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ସାଙ୍ଗମାନେ। ହଉ ଚାଲନ୍ତୁ, ସେତିକି ମଜାମସ୍ତି। ଦେଖନ୍ତୁ, ଆମର ଏଠି ପପ୍ ଲୋଡ଼୍ ହେଇଯାଇଛି ସାଙ୍ଗମାନେ। ଏଥର ସବୁ ଭଲ ପପ୍ ଆସିଛି ବୋଲି ଆମ ପିଲାମାନଙ୍କୁ କହୁଥିଲେ। ପିଲାମାନେ ବି କହିଛନ୍ତି ସବୁ ଭଲ ପପ୍ ଆଣିବ, ଆଉ ଯେମିତି ବେସ୍ ଆମର ଜବରଦସ୍ତ ଦରକାର, ପିଲାମାନେ କହୁଥିଲେ। ଆଉ ଏଠି ଆମର ପିକଅପ୍ ବି ଆସି ଲୋଡ଼୍ ହେଇଯାଇଛି। ପିକଅପ୍ରେ ବି ଆମର ଯେଉଁଟା ତାଙ୍କର ଅଛି ଡିଜି, ସେ ଡିଜି ବି ସେ ନେଇ ଆସିଛନ୍ତି। ଆମେ ଖାଲି ତେଲ ପକାଇବା ପାଇଁ ଯାହା ଦେବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଣେଶ ଠାକୁରଙ୍କ ମୂର୍ତ୍ତି କାମ ଟିକେ ଚାଲିଛି, ଖୋଲାଖୋଲି ହେଉଛି, କାହିଁକିନା ଟ୍ରାକ୍ଟରରେ ଲୋଡ଼୍ ହେବ ସାଙ୍ଗମାନେ। ଇଏ ଲୋଡ଼୍ ହେଲା ପରେ ଯାଇକି ସେଟଅପ୍ ପୁରା ଫୁଲ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଫୁଲ୍ ସେଟଅପ୍ଟି କେମିତି ଲାଗୁଛି। ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣାଇବେ। A1 musical sound. ଆପଣମାନେ ସେଟଅପ୍ଟି ଫୁଲ୍ ଦେଖନ୍ତୁ। ଚେକ୍ ହେଇନି ସାଙ୍ଗମାନେ, ଚେକ୍ ହେବ, କାହିଁକିନା ଟିକେ ପୂଜା ହେବ, ନଡ଼ିଆ ବାଡ଼ା ହେବ, ଅଛି କାମ ସାଙ୍ଗମାନେ। ସରିଲା ପରେ ଚେକ୍ ହେବ। ମୁଁ ଆପଣମାନଙ୍କୁ ସାଉଣ୍ଡ ଚେକ୍ ବି ନିହାତି ଶୁଣେଇବି। ଆପଣ କ'ଣ ସାଉଣ୍ଡ ଚେକ୍ ଯେତେବେଳେ ଶୁଣିବେ, ପ୍ଲିଜ୍ ଇୟରଫୋନ୍ କାନରେ ଦେଇକି ଶୁଣିବେ, କାହିଁକିନା ଇୟରଫୋନ୍ ଦେଲେ ଆପଣଙ୍କୁ ପୁରା କ୍ଲାରିଟି ସାଉଣ୍ଡ ଆପଣ ଜାଣିପାରିବେ।
ହବ ତାହେଲେ, ହବ ତାହେଲେ।
ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ନନା ଆମର ଆସିକି ତାଙ୍କର ଗାଧୁଆ ଗାଧି କରିକି ଆମର ଯେଉଁ ନଡ଼ିଆ ଅଛି, ନଡ଼ିଆଟି ବାଡ଼ାବାଡ଼ି କରି ଧୂପ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ପୂଜା ହେବ ସାଙ୍ଗମାନେ, କାହିଁକିନା ଆମର ଯେଉଁ ଅଛି ଟଲି ଆଉ ସବୁ ଅଛି ଚେଚିସ୍, ଚେଚିସ୍ରେ ସେ ଦେଖୁଛନ୍ତି ସାଙ୍ଗମାନେ, ବକ୍ସ ଲୋଡ଼୍ ହେଇଛି। ସିଏ ଟିକେ ପୂଜା ହେବ। ପୂଜା ସରିଲା ପରେ ସାଙ୍ଗମାନେ ଯେମିତି ସାଉଣ୍ଡ ଚେକ୍ ହୁଏ, ସେମିତି ସାଉଣ୍ଡ ଚେକ୍ ହେବ। ଆପଣମାନେ ନିହାତି ଭିଡ଼ିଓ ଦେଖି ସାଙ୍ଗମାନେ କମେଣ୍ଟ କରିବେ ମୋ ବ୍ଲଗ୍ଟି କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ ଲାଇକ୍ କମେଣ୍ଟ କିଛି ଯଦି ନ କରିବେ, ଆମକୁ ମୋଟିଭେସନ୍ ଆସିବନି, ଆମେ ଆଉ ଭିଡ଼ିଓ ବି ବନେଇ ପାରିବୁନି ସାଙ୍ଗମାନେ। ଏମିତି ମୋ ଭିଡ଼ିଓକୁ ଦେଖି ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଆଉ ସାଙ୍ଗମାନେ, ସାଉଣ୍ଡ ଚେକ୍ଟାକୁ ନିହାତି ଆପଣମାନେ ଶୁଣନ୍ତୁ ଇୟରଫୋନ୍ ଦେଇକି, ଆପଣମାନଙ୍କୁ A1 musical Marshaghai party କେମିତି ଲାଗୁଛି।
System initialized. Unique frequency detected.
Start sound. ସାଙ୍ଗମାନେ, ସାଉଣ୍ଡ ଚେକ୍ ଆରମ୍ଭ ହେଇଗଲା A1 ମ୍ୟୁଜିକାଲର। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ ଫ୍ରଣ୍ଟରେ।
Activating core system. Countdown begins. Countdown begins. 5, 5, 4, 4, 3, 3, 2, 1, 1, 1.
DJ Shubham in the mix. In the mix.
Sound check activated.
ଭାଇ ଗୋଟେ
Best.
ସାଙ୍ଗମାନେ, ଆପଣମାନେ ତ ଏବେ ସାଉଣ୍ଡ ଚେକ୍ ଦେଖିଲେ। ଆଉ ବର୍ତ୍ତମାନ ଦେଖୁଛନ୍ତି, ଏତେ ପିଲା ଥିଲେ, ବହୁତ ପିଲା କମିଗଲେଣି, କାହିଁକିନା ସବୁ ଯାଇଛନ୍ତି ରେଡ଼ି ହେଇକି ବାହାରିବା ପାଇଁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଜି 5:30, 6ଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ କଲେ ବହୁତ ଓଭର ହେଇଯିବ ଟାଇମ୍, କାହିଁକିନା ଗାଁ ଟୋଟାଲ୍ ବୁଲି ସାରିବ। ଗାଁ ବୁଲିକି ଆସିକି ଭସାଣି କଲାବେଳକୁ ଟାଇମ୍ ଆଉଟ୍ ହେଇଯିବ। ସେଥିପାଇଁ ଆମର ଯେହେତୁ ପରମିସନ୍ ଆସିଛି 11ଟା, 11:30 ଭିତରେ କେମିତି ଆମର ଭସାଣି ଶେଷ ହେବ, ସେଇଥିପାଇଁ ଆମେ ଶୀଘ୍ର ବାହାରିବୁ। ଆସନ୍ତୁ ସାଙ୍ଗମାନେ, ଯିବା ଏବେ ଆମ ଗଣପତି ବାବାଙ୍କୁ ଦେଖିଦେବା। ସିଏ ବି ଆମର ରେଡ଼ି ହେଇଗଲେଣି। ସାଙ୍ଗମାନେ, ଦେଖନ୍ତୁ ଆମେ କେତେ ସୁନ୍ଦର ଭାବରେ ତାଙ୍କୁ ସଜେଇକି ରଖିଛୁ। ଆଉ ଏମିତି ବହୁତ ଦୁଃଖ ଲାଗୁଛି, କାହିଁକିନା ବହୁତ ଦିନ ଆମ ପାଖରେ ରହିଲେ। ଆଉ ଏଠି ଆମର କିଛିଟା ଅତିଥି ଆସିଛନ୍ତି, ମୁଖ୍ୟ ଅତିଥି ଆମ ଗାଁର ସରପଞ୍ଚ ପାରାଦୀପଗଡ଼ର, ଆଉ କିଛିଟି ଭାଇ ଆସିଛନ୍ତି, ଆଉ କିଛିଟି ଲୋକ ଅଛନ୍ତି ଆମର ଅତିଥି ଭାବରେ। ତାଙ୍କୁ ଆମେ ଟିକେ ସମ୍ମାନ ଦେଇକି ଆମର ଫିତା କଟା ଯେଉଁ ହେବ ଉଦ୍ଘାଟନ, ତାକୁ ଆମେ ପୂରଣ କରିବା। ତାପରେ ଆମର ସାଙ୍ଗମାନେ ଭସାଣି କାର୍ଯ୍ୟକ୍ରମ ଆଗକୁ ଯିବ। ଦେଖନ୍ତୁ, A1 ମ୍ୟୁଜିକାଲର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ଠିଆ ହେଇଛନ୍ତି, ଆଉ ଆମର ସବୁ ପିଲା ଠିଆ ହେଇଛନ୍ତି। ଏଠି ଆମର ଫିତା କଟା ଉଦ୍ଘାଟନ ହେବ। ଏଠି ଦେଖୁଛନ୍ତି, ରେଡ଼୍ କଲର୍ ଗୋଟେ ଫିତା ଧରିଛନ୍ତି। ମୁଁ କାହିଁକିନା ଟିକେ ଭିଡ଼ ଥିଲା ସାଙ୍ଗମାନେ, ଆଗକୁ ଯାଇପାରିଲିନି। ଦେଖନ୍ତୁ, ଏଠି ଆମର
ମୋର A1
ଯିଏ ଅଛନ୍ତି ସରପଞ୍ଚ ଆମ ପାରାଦୀପଗଡ଼ର, ସିଏ ଆମର ଫିତା କାଟିବେ। ଆଉ ଆମର ଦେଇ ବି ଅଛନ୍ତି ଏଠି ପାଖରେ, ଆଉ ଆମର ଭାଇ ଅଛନ୍ତି। ଆସନ୍ତୁ ସାଙ୍ଗମାନେ, ଆମ ଏଇ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ନଡ଼ିଆ ବାଡ଼ା ହେବ ସାଙ୍ଗମାନେ, ଦେଖନ୍ତୁ।
ନାଲିଆ ଗାମୁଛା।
ହଁ, ଭସାଣି ତ ଏମିତି ଆମର ଆଗକୁ ଆହୁରି ଯିବ ଆଉ ଗାଁ ବୁଲିବ। ମୋତେ ଯେହେତୁ ବହୁତ ଟାୟାର୍ଡ଼ ଲାଗିଲା ସାଙ୍ଗମାନେ, ଘରକୁ ସେଥିପାଇଁ ବାହାରିଲି ଯିବି ବୋଲି। ଆଉ ବାଟରେ ଗଲାବେଳେ ସାଙ୍ଗମାନେ ଦେଖନ୍ତୁ, ଆମର ଟ୍ରାକ୍ଟରରେ ଠାକୁର ଅଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବା ଲାଷ୍ଟ ଥର ସାଙ୍ଗମାନେ, ଯେହେତୁ ଆମ ଠାକୁର ଆଉ କାଲି ନଥିବେ।